ହୋଟେଲର ଗୋଟିଏ ଝିଅ, ଜଣେ ନିରୀହ କର୍ମଚାରୀ, ତା ଉପରେ କିଭଳି ଭାବରେ ଅତ୍ୟାଚାର କରାଯାଉଛି, କିଭଳି ଭାବରେ ତାକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଯାଉଛି, ଇଏ କ'ଣ ଓଡ଼ିଆ ଅସ୍ମିତା? ଇଏ ହେଉଛି ବିଜେପିର ଅସଲ ରୂପ।
ସମ୍ମିଳନୀ କହିଲେଣି ସଂତୃପ୍ତ ମିଶ୍ରକୁ ଭୋଟ ନ ଦେବା ପାଇଁ ବିଜେଡ଼ି, କାହିଁକିନା ସେ ବିଜେଡ଼ି ଟଙ୍କା ଖାଇଛନ୍ତି।
ଦେଖନ୍ତୁ, ପ୍ରଭାତ ବିଶ୍ୱାଳ ଆମ ଦଳରୁ ଏକ୍ସପେଲ୍ଡ ହେଇଛନ୍ତି। ତାଙ୍କ କଥା ସେ ତାଙ୍କର ପ୍ରେସମିଟ୍ ସମ୍ପର୍କରେ ଆମେ କିଛି ମନ୍ତବ୍ୟ ଦେବାକୁ ଚାହୁଁନା।
ଏଇଟା ତ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଆମର ବାଲିଗୁଡ଼ା ସଦସ୍ୟ ଏବେ ଯେତେବେଳେ ଆମେ ସମସ୍ତେ ଏକତ୍ରିତ ହେଉଛୁ, ସେ ଏଇଠି ନାହାନ୍ତି। ଆମେ ଜାଣିନୁ ସେ କେଉଁଠି ଅଛନ୍ତି। ମୋତେ ଶଙ୍କା ଲାଗୁଛି କି ଭାରତୀୟ ଜନତା ପାର୍ଟି ତାଙ୍କୁ କେଉଁଠି ନା କେଉଁଠି ନେଇକି ରଖିଛନ୍ତି। ସେ ଆମ ଗହଣରେ ଯଦି ଏବେ ଉପସ୍ଥିତ ନାହାନ୍ତି।
ବାଲିଗୁଡ଼ାର ବିଧାୟକ ଚକ୍ରମଣି କହଁର ଏବଂ ଆମର ଜୟଦେବର ବାଲିପାଟଣା ବିଧାୟକ ନବ ମଲ୍ଲିକ, ଏ ଦୁଇ ଜଣ ହ୍ୱିପ୍କୁ ମାନିନାହାନ୍ତି କି ଆସିନାହାନ୍ତି। ତାଙ୍କୁ ଶୋ କଜ୍ ନୋଟିସ୍ ଦିଆହେଇଛି ରାତି 9ଟା ସୁଦ୍ଧା ଆସି ପହଞ୍ଚିବା ପାଇଁ।
ମୁଁ ସମସ୍ତ ବିଧାୟକ ବିଜୁ ଜନତା ଦଳର ଅନୁରୋଧ କରିବି, ଦୟାକରି କେହି ଭୁଲ ପ୍ରରୋଚନାରେ ନ ପଡ଼ି ସିଧାସଳଖ ଭାବରେ ନବୀନ ବାବୁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଦଳ ଯାହା ନିଷ୍ପତ୍ତି ନେଇଛି, ଯେଉଁଟା ଦୁଇଟି କ୍ୟାଣ୍ଡିଡେଟ୍କୁ ଭୋଟ ଦେବା ପାଇଁ ଡକ୍ଟର ସଂତୃପ୍ତ ମିଶ୍ର ଏବଂ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ, ଯିଏ ଭୋଟ ନ ଦେବ ତାଙ୍କ ବିଧାୟକ ପଦ ରଦ୍ଦ ହୋଇଯିବ।
ପ୍ରତ୍ୟେକଟି ଦଳ ରାଜ୍ୟରେ ଯେଉଁ ରହିଛି ତିନି ପ୍ରମୁଖ ଦଳ, ଯଦି ଦେଖିବା ତିନି ପ୍ରମୁଖ ଦଳ ମଧ୍ୟରୁ ବିଜେପି ତାଙ୍କର ସେଇ ନିର୍ବାଚନ ପାଇଁ ଷ୍ଟ୍ରାଟେଜି ଆପଣେଇଥିବା ବେଳେ କେଉଁଠି ନା କେଉଁଠି ବିରୋଧୀ ଦଳ ହିସାବରେ ବିଜେଡ଼ି ମଧ୍ୟ ତାର ନିଜର ନିଜସ୍ୱ ଷ୍ଟ୍ରାଟେଜି ଆପଣେଇଛି। ତୁହାକୁ ତୁହା ବାରମ୍ବାର ବୈଠକ ବସୁଛି, କିନ୍ତୁ ବିଜେଡ଼ି ସୁପ୍ରିମୋ ସବୁ ବିଧାୟକଙ୍କୁ ବୈଠକ ପାଇଁ ଡକାଇଛନ୍ତି। ତେବେ ବୈଠକରେ କ'ଣ ଆଲୋଚନା ହେଉଛି, ପ୍ରକୃତରେ କେଉଁମାନେ ଏ ବୈଠକକୁ ଆସୁନାହାନ୍ତି, ଏ ତମାମ ବିଷୟର ଦୃଶ୍ୟ ଦେଖିବା ଆଉ କିଛି ବିଧାୟକଙ୍କର ପ୍ରତିକ୍ରିୟା ମଧ୍ୟ ନେବା।
ଆମେ ବିଜୁ ଜନତା ଦଳର ସବୁ ବିଧାୟକମାନେ ଉପସ୍ଥିତ ଅଛନ୍ତି। ଦୁଇ ଜଣ ବିଧାୟକ, ବାଲିଗୁଡ଼ାର ମାନ୍ୟବର ବିଧାୟକ ଚକ୍ରମଣି କହଁର ଏବଂ ନବ ନାୟକ, ନବ ମଲ୍ଲିକ, ଦୁଇ ଜଣ ଆବସେଣ୍ଟ ଅଛନ୍ତି। ତାଙ୍କୁ ବର୍ତ୍ତମାନ ବିଜୁ ଜନତା ଦଳ ତରଫରୁ ଚିଫ୍ ହ୍ୱିପ୍ ନୋଟିସ୍ କରିଛନ୍ତି ଏବଂ ଯେଉଁ ବିଧାୟକମାନେ ଆସନ୍ତାକାଲି ରାଜ୍ୟସଭା ଭୋଟରେ ବିଜୁ ଜନତା ଦଳର ନିଷ୍ପତ୍ତି ବା ଚିଫ୍ ହ୍ୱିପ୍ ଯେଉଁ ନୋଟିସ୍ ଜାରି କରିଛନ୍ତି ଯେଉଁ ଦୁଇ ଜଣ କ୍ୟାଣ୍ଡିଡେଟ୍କୁ ସପୋର୍ଟ କରିବା ପାଇଁ, ଯେଉଁମାନେ ୟାକୁ ଅମାନ୍ୟ କରିବେ ବା କ୍ରସ୍ ଭୋଟିଂ କରିବେ, ସେମାନଙ୍କର ସଭ୍ୟ ପଦ ରଦ୍ଦ କରାଯିବ, ଅର୍ଥାତ୍ ବିଧାୟକ ପଦରୁ ସେମାନଙ୍କୁ ଆଉ ରହିପାରିବେ ନାହିଁ। ତେଣୁ ସେମାନଙ୍କ ବିଧାୟକ ପଦ ରଦ୍ଦ ହେବାକୁ ଯାଉଛି। ତେଣୁ ମୁଁ ସମସ୍ତ ବିଧାୟକ ବିଜୁ ଜନତା ଦଳର ଅନୁରୋଧ କରିବି, ଦୟାକରି କେହି ଭୁଲ ପ୍ରରୋଚନାରେ ନ ପଡ଼ି ସିଧାସଳଖ ଭାବରେ ନବୀନ ବାବୁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଦଳ ଯାହା ନିଷ୍ପତ୍ତି ନେଇଛି, ଯେଉଁଟା ଦୁଇଟି କ୍ୟାଣ୍ଡିଡେଟ୍କୁ ଭୋଟ ଦେବା ପାଇଁ ଡକ୍ଟର ସଂତୃପ୍ତ ମିଶ୍ର ଏବଂ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ, ଯିଏ ଭୋଟ ନ ଦେବ ତାଙ୍କ ବିଧାୟକ ପଦ ରଦ୍ଦ ହୋଇଯିବ।
ଯାହା ଆମେ ଆପଣମାନଙ୍କ ମାଧ୍ୟମରେ ଜାଣିଲୁ, ମେଫେୟାର ହୋଟେଲ, ପାରାଦୀପର ମେଫେୟାର ହୋଟେଲର ଜଣେ ମହିଳା ବାରମ୍ବାର ଅଭିଯୋଗ କରି ଆସୁଥିଲେ ତାଙ୍କୁ ସେକ୍ସୁଆଲ ହାରାସମେଣ୍ଟ କରାଯାଉଛି ବୋଲି। କେହି ତାଙ୍କର ଅଥରିଟି ଶୁଣିଲେ ନାହିଁ, କେହି ମାଲିକ ଶୁଣିଲେ ନାହିଁ। ଏଇ କିଛି ସମୟ ପୂର୍ବରୁ ସେଇ ହୋଟେଲ ଆଗରେ ସେ କିରୋସିନ ଢାଳି ଆତ୍ମହତ୍ୟାର ଉଦ୍ୟମ କରିଛନ୍ତି ଏବଂ ବହୁତ ସାଂଘାତିକ ଅବସ୍ଥା ତାଙ୍କର ଅଛି। ତାଙ୍କୁ ପୋଲିସ ଟେକିକି ମେଡ଼ିକାଲକୁ ଆଣିଛନ୍ତି। ଆପଣମାନଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ, ଯେଉଁ ହୋଟେଲରେ ବିଜେପିର ସମସ୍ତ ବିଧାୟକମାନେ କ୍ୟାମ୍ପ କରିଛନ୍ତି, ମନ୍ତ୍ରୀମାନେ ଅଛନ୍ତି ରାଜ୍ୟସଭା ଭୋଟ ପାଇଁ, ସେଇ ହୋଟେଲରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, ସମସ୍ତେ ଅଛନ୍ତି, ତାଙ୍କ ପାର୍ଟିର ସମସ୍ତ କର୍ମକର୍ତ୍ତା ଅଛନ୍ତି। ସେଇ ହୋଟେଲର ଗୋଟିଏ ଝିଅ, ଜଣେ ନିରୀହ କର୍ମଚାରୀ, ତା ଉପରେ କିଭଳି ଭାବରେ ଅତ୍ୟାଚାର କରାଯାଉଛି, କିଭଳି ଭାବରେ ତାକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଯାଉଛି, ଇଏ କ'ଣ ଓଡ଼ିଆ ଅସ୍ମିତା? ଇଏ ହେଉଛି ବିଜେପିର ଅସଲ ରୂପ। କିଏ ମରିଯାଉ, କିଏ କୁଆଡ଼େ ଯାଉ, ଓଡ଼ିଶା ଭାସି ଯାଉ, କିନ୍ତୁ ବିଜେପି ଦଳର ସଂଗଠନ ଏବଂ ବିଜେପି ଦଳର ନେତୃମଣ୍ଡଳୀମାନେ ତାଙ୍କ ଫାଇଦା ପାଇଁ ସବୁବେଳେ ଏକାଠି ହେଇକି ରହିଛନ୍ତି। ଏପର୍ଯ୍ୟନ୍ତ କିଛି ଆକ୍ସନ୍ ହେଇନାହିଁ। 3 ଦିନ ହେଲାଣି ସେ ବାରମ୍ବାର ଏକଥା ଆପଣମାନଙ୍କ ମାଧ୍ୟମରେ ଆମେ ଦେଖୁଛୁ ଏବଂ 2 ମାସ ତଳୁ ସେ କମ୍ପ୍ଲେନ୍ କରି କରି ଆସୁଛି, କୌଣସି ପ୍ରକାର ଆକ୍ସନ୍ ତା ଉପରେ ନିଆଗଲା ନାହିଁ, ଯାହାଦ୍ୱାରା ବାଧ୍ୟ ହେଇକି ସେ ଆଜି ଆତ୍ମହତ୍ୟାର ଉଦ୍ୟମ କରିଛନ୍ତି ଏବଂ ବିଜେପିର ନେତୃମଣ୍ଡଳୀ ତାଙ୍କୁ ବାଧ୍ୟ କରିଛନ୍ତି, ତମେ ଆତ୍ମହତ୍ୟା କର। ଯେଉଁଠି ମୁଖ୍ୟମନ୍ତ୍ରୀ ସ୍ୱୟଂ ଅଛନ୍ତି, ସେଇ ହୋଟେଲ ଆଗରେ ଜଣେ କର୍ମଚାରୀ, ଜଣେ ନିରୀହ ମହିଳା ଆତ୍ମହତ୍ୟା କରିବା ପାଇଁ ଯେଉଁ ଉଦ୍ୟମ ନେଇଛନ୍ତି, ଏହା ବଡ଼ ଲଜ୍ଜାଜନକ। ଓଡ଼ିଶାର ମହିଳାମାନଙ୍କ ପାଇଁ ଏହା ଏକ ଅତ୍ୟନ୍ତ ଲଜ୍ଜାଜନକ କଥା। ଯେଉଁଭଳି ଭାବରେ ମହିଳାମାନଙ୍କୁ ବ୍ୟବହାର କରାଯାଇଛି, ଯେଉଁଭଳି ଭାବରେ ଓଡ଼ିଆ ଅସ୍ମିତା କହିକି ସରକାରକୁ ଆସିଥିଲେ ବିଜେପି, ଇଏ କ'ଣ ଓଡ଼ିଆ ଅସ୍ମିତା? ମହିଳାମାନଙ୍କୁ ବାଧ୍ୟ କରିକି ଆତ୍ମହତ୍ୟା ପାଇଁ ବାଧ୍ୟ କରାଯାଉଛି, ଇଏ କ'ଣ ଓଡ଼ିଆ ଅସ୍ମିତା? ଏବଂ ଯେଉଁ ହୋଟେଲ ଆଗରେ କରିଛନ୍ତି ସେ କ୍ୟାମ୍ପ, ସେଇ ହୋଟେଲ ମାଲିକଙ୍କୁ ଜିତେଇବା ପାଇଁ ବିଜେପି ନେତାମାନେ କୋଉଠି କାହା ସହିତ ଆପଣମାନେ ଦେଖୁଛନ୍ତି, ଆମେ ନିନ୍ଦାର ଶିକାର ହେଇଛୁ ଆଜି କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ପାଖରେ। କର୍ଣ୍ଣାଟକର ଯେଉଁ ସରକାର ଅଛନ୍ତି ତାଙ୍କ ପାଖରେ ଆମେ ନିନ୍ଦିତ ହେଇଛୁ। କ'ଣ ନା ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ତାଙ୍କର 4 ଜଣ ଲୋକ ଯାଇଥିଲେ କଂଗ୍ରେସର ବିଧାୟକମାନଙ୍କୁ କିଣିବା ପାଇଁ। ଇଏ ହେଉଛି ବିଜେପି, ଇଏ ହେଉଛି ସେ ହୋଟେଲ ମାଲିକଙ୍କ ଅସଲ ରୂପ। ତାକୁ ଆପଣମାନେ ବିଚାର କରନ୍ତୁ, ତୁରନ୍ତ ନ୍ୟାୟ ଦିଅନ୍ତୁ। ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ତୁରନ୍ତ ତାଙ୍କୁ ନ୍ୟାୟ ଦିଅନ୍ତୁ। ଏବଂ ବିଜେପିର ଏଇ ଯେଉଁ ଆଭିମୁଖ୍ୟ, କୋଉଠି କିଣିକି ଆଣିବେ, କୋଉଠି କାହାକୁ ଅତ୍ୟାଚାର କରିବେ, ଏ କଥାକୁ ବନ୍ଦ କରାଯାଉ।
ମ୍ୟାଡ଼ାମ, ବୈଠକ ଚାଲିଥିଲା, କ'ଣ ବୈଠକ?
ଆଜି ବୈଠକରେ ଆଲୋଚନା କରାଗଲା କିଭଳି ଭାବରେ କିଏ କେମିତି ଭୋଟ ଦେବେ ସେ ବିଷୟରେ ମକ୍ ପୋଲିଂ କରାଗଲା। ସମସ୍ତେ କେମିତି ଭୋଟ ଦେବେ, କେଉଁଠି ଯାଇକି ଠିଆ ହେବେ, କେମିତି ଭୋଟ ଦେବେ ସେ ବିଷୟରେ ମକ୍ ପୋଲିଂ କରାଗଲା ମାନ୍ୟବର ପାର୍ଟିର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାମ୍ନାରେ। ଏବଂ ଏକଥା ସ୍ପଷ୍ଟ କରାଗଲା ଯେ ଯିଏ ପାର୍ଟିର ହୁଇପ୍ ନ ମାନି ଅନ୍ୟ ଦଳକୁ ଭୋଟ ଦେବେ, ନିଶ୍ଚିତ ଭାବରେ ତାଙ୍କର ସଭ୍ୟପଦ ରଦ୍ଦ ହେବ। ଏଭଳି ଏକ ନିଷ୍ପତ୍ତି ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଯେଉଁଭଳି ଭାବରେ ମହାରାଷ୍ଟ୍ରରେ ଆମର ଶ୍ରୀଯୁକ୍ତ ପୂର୍ବତନ ସାଂସଦ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶରଦ ପାୱାରଙ୍କୁ ଯେଉଁଭଳି ଭାବରେ ପାର୍ଲାମେଣ୍ଟରୁ ପଦରୁ, ପାର୍ଲାମେଣ୍ଟରେ ଥିଲାବେଳେ ଏମ୍ପି ପଦରୁ ଇସ୍ତଫା ଦେବାକୁ ପଡ଼ିଥିଲା, ସେଇ ଅର୍ଡ଼ରକୁ ବେସ୍ କରି ଆମେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ, ଯେଉଁମାନେ ଦଳର ହୁଇପ୍ ନ ମାନି ଅନ୍ୟମାନଙ୍କ କଥାରେ ବାୟସ୍ଡ ହେଇ ଭୋଟ ଦେବାକୁ ଚେଷ୍ଟା କରିବେ, ନିଶ୍ଚିତ ଭାବରେ ତାଙ୍କର ସଭ୍ୟପଦ ରଦ୍ଦ ହେବ।
ମ୍ୟାଡ଼ାମ, ନବ ଚନ୍ଦ୍ରମଣି ଆଉ ସୌଭିକ ତିନି ଜଣ ଆସିନାହାନ୍ତି।
ଆପଣ ଜାଣିଛନ୍ତି ଯେ କୋଉଠି ଅଛନ୍ତି ଟିକେ କହୁନାହାନ୍ତି।
ମ୍ୟାଡ଼ାମ, ଯୋଉ ତିନି ବିଧାୟକ
ନାଇଁ, ଆପଣ ଜାଣିଛନ୍ତି ଯଦି କୋଉଠି ଅଛନ୍ତି ଟିକେ କହୁନାହାନ୍ତି। ଜାଣିଛନ୍ତି? ବାସଭବନରେ ଅଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ତ କ'ଣ ମୁଁ ଶୁଣୁଛି ଯାଇ ପାରାଦୀପରେ ଅଛନ୍ତି। ଏବଂ ତାଙ୍କର ଏମଏଲଏ ମାନେ, ତାଙ୍କ ନେତାମାନେ ସେ ମହିଳା ଉପରେ ଏଇଭଳିଆ ନିର୍ଯାତନା କଲେ ବୋଲି ସେ ଅସହ୍ୟ ହେଇକି ନିଜ ଉପରେ କିରୋସିନ ଢାଳି ହେଲେ। ଆଉ କି ପ୍ରକାର ପରିସ୍ଥିତି ହେଲେ ଓଡ଼ିଶାର ମହିଳାମାନଙ୍କ ଉପରେ ସେ ଆଉ ସନ୍ତୁଷ୍ଟ ହେବେ? ଯିଏ ସମସ୍ତେ ରହିକି ସବୁ ନେତୃମଣ୍ଡଳୀ ଯୋଉଠି ଅଛନ୍ତି ସେଇ ହୋଟେଲ ଆଗରେ ଏ ହେଉଛି, କିଭଳି ଆପଣମାନେ ଅନୁମାନ କରନ୍ତୁ ସେ ମହିଳା ଉପରେ କି ପ୍ରକାର ଅତ୍ୟାଚାର ହେଇଛି।
ବିଧାୟକ ଆପଣ
9ଟା ସମୟ କଣ୍ଟ ଦିଆଯାଇଥିଲା, କଣ୍ଟ ପୁରିଲା, କିନ୍ତୁ ଆସିଲେ ନାହିଁ ଦୁଇ ବିଧାୟକ ନବ।
ଯେଉଁମାନେ ଆସିଲେ ନାହିଁ ତାଙ୍କର ନିଶ୍ଚିତ ଭାବରେ ସଭ୍ୟପଦ ରଦ୍ଦ ହେବ। ମାନ୍ୟବର ସୁପ୍ରିମକୋର୍ଟଙ୍କର ଯୋଉ ଡାଇରେକ୍ସନ ଅଛି।
ଉପସ୍ଥିତ
ନାଇଁ, କିଏ ଉପସ୍ଥିତ ଅଛନ୍ତି ନ ଅଛନ୍ତି ତାଙ୍କର ଖୁସି କଥା, କିନ୍ତୁ ନିୟମ ଅନୁସାରେ ଯେ ଥ୍ରୀ ଲାଇନ୍ ହୁଇପ୍ ନ ମାନିଛନ୍ତି ଏବଂ ପାର୍ଟିର ବାହାରେ ଯିଏ ଭୋଟ ଦେବେ, ନିଶ୍ଚିତ ଭାବରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ମହାରାଷ୍ଟ୍ରରେ ଯେଉଁ ଅର୍ଡ଼ର ଅଛି ସେଇ ଅର୍ଡ଼ର ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ।
ଆଜି ଆପଣମାନଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମୁଁ ଦେବାକୁ ଚାହୁଁଛି। ରାଜ୍ୟସଭା ସମ୍ପର୍କରେ ଆପଣମାନେ ଟିକିନିଖି ଖବର ଦେଖାଉଛନ୍ତି। ଆପଣମାନଙ୍କ ଭିତରେ ବା ସାରା ଓଡ଼ିଶାବାସୀଙ୍କ ଭିତରେ ୟାକୁ ନେଇକି ବହୁତ ଉତ୍ସୁକତା ରହିଛି। ସମସ୍ତେ ଭାବୁଥିବେ ଯଦି ଜଣେ ଦଳର ସଭ୍ୟ ବା ବିଧାୟକ ନିଜ ଦଳର ପ୍ରାର୍ଥୀକୁ ଭୋଟ ନଦେବେ ତାଙ୍କର କ'ଣ ହେବ? ଏ ପ୍ରଶ୍ନ ଆପଣମାନଙ୍କ ଭିତରେ ଥିବ, ସାରା ଓଡ଼ିଶାବାସୀଙ୍କ ମନରେ ଥିବ। ମୁଁ ତାକୁ କ୍ଲାରିଫାଏ କରିବାକୁ ଚାହିଁବି। ଆମର ଚିଫ୍ ହୁଇପ୍ ଶ୍ରୀମତୀ ପ୍ରମିଳା ମଲ୍ଲିକ ଏ ବିଷୟରେ ଟିକେ ସୂଚନା ଦେଇଛନ୍ତି, ମୁଁ ଏଲାବୋରେଟଲି ଆପଣଙ୍କୁ ଜଣାଇବାକୁ ଚାହିଁବି। ସ୍ପଷ୍ଟ ଭାବରେ ମୁଁ ଆପଣଙ୍କୁ ଗୋଟେ ସୁପ୍ରିମକୋର୍ଟ ଏବଂ ପାର୍ଲାମେଣ୍ଟାରୀ ଆମର ଯେଉଁ ଭାରତବର୍ଷର ପାର୍ଲାମେଣ୍ଟାରୀ ବୁଲେଟିନ୍ ଆପଣଙ୍କୁ ଦେଖାଇବାକୁ ଚାହିଁବି। ସୁପ୍ରିମକୋର୍ଟର ଜଜମେଣ୍ଟ ମଧ୍ୟ ସେ ସମ୍ପର୍କରେ ରହିଛି। ଯେଉଁମାନେ ବିଜୁ ଜନତା ଦଳରୁ ନିକଟ ଭବିଷ୍ୟତରେ ବା ପୂର୍ବରୁ କି ପରେ ନିକଟରେ ସସ୍ପେଣ୍ଡ ହେଇଛନ୍ତି, ସେମାନେ ତାଙ୍କର ସଭ୍ୟ ପଦ ବିଜୁ ଜନତା ଦଳରୁ ସେମାନେ ଜିତିଛନ୍ତି, ସେମାନେ ବିଜୁ ଜନତା ଦଳର ବିଧାୟକ, ସେମାନେ ଏକ୍ସପେଲ୍ ହେଇନାହାନ୍ତି। ଯଦି ସେମାନେ ଆସନ୍ତାକାଲି ବିଜୁ ଜନତା ଦଳ ଦ୍ୱାରା ଘୋଷିତ ହ୍ୱିପ୍କୁ ଅମାନ୍ୟ କରି ଅନ୍ୟ କେଉଁଠି ଭୋଟ ଦେବେ, ତାହେଲେ କେବଳ ତାଙ୍କର ଦଳ ସହିତ ତ ବିଶ୍ୱାସଘାତକତା କରିବେ, ତାଙ୍କର ବିଧାୟକ ପଦ ମଧ୍ୟ ରବ୍ଦ ହେବ। କାହିଁକି ନା 2017 ମସିହାରେ ଆର ଯେଉଁ ଗୋଟେ ଘଟଣା ଘଟିଥିଲା, ରାଜନୈତିକ ଘଟଣାକ୍ରମ ବିହାରରେ ହେଇଥିଲା, ଯେତେବେଳେ ଜେଡିୟୁର ହ୍ୱିପ୍କୁ ଅମାନ୍ୟ କରି ତତ୍କାଳୀନ ଯେଉଁ ତାଙ୍କର ନେତା ଅଛନ୍ତି ଶରଦ ଯାଦବ, ସିଏ ଦଳ ବିରୁଦ୍ଧରେ ଭୋଟ ଦେଇଥିଲେ। ତାଙ୍କ ବିରୁଦ୍ଧରେ ସେତେବେଳେ ଜେଡିୟୁର ନେତା ନୀତିଶ କୁମାର ସିଏ ପାର୍ଲାମେଣ୍ଟରେ ତତ୍କାଳୀନ ପାର୍ଲାମେଣ୍ଟର ଯେଉଁ ଚେୟାରମ୍ୟାନ୍ ଥିଲେ ଭେଙ୍କୟା ନାଇଡୁଙ୍କ ପାଖରେ ଅଭିଯୋଗ କରିଥିଲେ। ତାଙ୍କର ସଭ୍ୟ ପଦକୁ ଭେଙ୍କୟା ନାଇଡୁ ସେତେବେଳେ ବହୁ ଅଧ୍ୟୟନ କରିକି ତାଙ୍କୁ ରବ୍ଦ କରିଥିଲେ। ସେ ସଭ୍ୟ ପଦ ରବ୍ଦ ବିରୁଦ୍ଧରେ ଶରଦ ଯାଦବ ହାଇକୋର୍ଟକୁ ଯାଇଥିଲେ। ହାଇକୋର୍ଟ ସେ ମାନ୍ୟବର ଚେୟାରମ୍ୟାନ୍ ଭେଙ୍କୟା ନାଇଡୁଙ୍କର ରାୟକୁ କାୟମ ରଖିଥିଲେ ଏବଂ ତାପରେ ସେ ସୁପ୍ରିମକୋର୍ଟ ଯାଇଥିଲେ। ସୁପ୍ରିମକୋର୍ଟ ମଧ୍ୟ ସେ ରାୟକୁ କାୟମ ରଖିଥିଲେ, ଯାହାଫଳରେ ଶରଦ ଯାଦବ ତାଙ୍କର ସଭ୍ୟ ପଦ ରବ୍ଦ ହୋଇଥିଲା। ତେଣୁ ସେହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳର ଯେଉଁ ବିଧାୟକ ସସ୍ପେଣ୍ଡ ହେଇଛନ୍ତି ଶ୍ରୀଯୁକ୍ତ ସନାତନ ମହାକୁଡ଼ ଏବଂ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର, ସେମାନଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଆମ ଦଳ ତରଫରୁ ସୂଚନା ଦେବାକୁ ଚାହୁଁଛି, ଆସନ୍ତାକାଲି ଯଦି ସେମାନେ ଦଳର ହ୍ୱିପ୍କୁ ଅମାନ୍ୟ କରି ଅନ୍ୟ କାହାକୁ ଭୋଟ ଦିଅନ୍ତି, ତାଙ୍କର ସଭ୍ୟ ପଦ ମଧ୍ୟ ରବ୍ଦ ହେବ।
Open ballot system, open ballot system ରହିଛି, ଏଜେଣ୍ଟକୁ ଦେଖେଇବେ।
sir, ଆପଣ ଗୋଟେ ଗଣମାଧ୍ୟମ ମାଧ୍ୟମରେ ଯୋଉ ସନ୍ଦେଶ
ଆଜ୍ଞା।
ହଁ,
ଦଉଛନ୍ତି, କିନ୍ତୁ ଦଳ କଣ ସିଧାସଳଖ ଯୋଗାଯୋଗ କରିନି ଯେ ଆପଣଙ୍କ ସେ ବିଧାୟକ ବୋଲି?
ଦଳ ଯୋଗାଯୋଗ କରୁଛି ନିଶ୍ଚିତ ଭାବରେ। ଆପଣ ଠିକ୍ ପ୍ରଶ୍ନ ପଚାରିଛନ୍ତି। ତାଙ୍କୁ ନୋଟିସ୍ ହେଇସାରିଛି, ସେମାନଙ୍କୁ ଅନୁରୋଧ କରାଯାଇଛି ସେମାନେ ଆସନ୍ତାକାଲି ଦଳର ଯିଏ ପ୍ରାର୍ଥୀ ଅଛନ୍ତି ତାଙ୍କୁ ଭୋଟ ଦିଅନ୍ତୁ। ସେ ନୋଟିସ୍ ମଧ୍ୟ ତାଙ୍କୁ ସର୍ଭ କରାଯାଉଛି ଏବଂ ମୁଁ ସେ ଯେଉଁ କରାଯାଇଛି ଏବଂ ପାର୍ଲାମେଣ୍ଟର ଯେଉଁ ପ୍ରୋସିଡିଂସ୍ ଅଛି, ଯେଉଁ ବୁଲେଟିନ୍ ଅଛି, ସେ ବୁଲେଟିନ୍ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। ଶରଦ ଯାଦବଙ୍କ କେସ୍ ଯାହା ମୁଁ ଆପଣଙ୍କୁ କହିଲି, ଏଇଟା ମଧ୍ୟ ଆପଣ ଚାହିଁଲେ ମଧ୍ୟ ନେଇପାରିବେ, ଏହାକୁ ଅନୁଧ୍ୟାନ କରିପାରିବେ ସେ। ଏବଂ ଆମେ ସତର୍କ କରିଦେଉଛୁ ଏବଂ ଅନୁରୋଧ ମଧ୍ୟ କରୁଛୁ, ଦୁଇ ଜଣ ଯେଉଁମାନେ ବିଜୁ ଜନତା ଦଳର ଚିହ୍ନରେ ବିଜୁ ଜନତା ଟିକଟରେ ବିଧାନସଭାକୁ ଆସିଛନ୍ତି, ସେମାନେ ତାଙ୍କର ଆମ ଦଳର ହ୍ୱିପ୍କୁ ମାନି ସେମାନେ ନିଶ୍ଚିତ ଭାବରେ ଆସନ୍ତାକାଲି ଆମ ଦଳର ପ୍ରାର୍ଥୀଙ୍କୁ ଭୋଟ ଦେବେ, ନହେଲେ ତାର ପରିଣାମ ଭୋଗିବେ।
ଆଜ୍ଞା, ସସ୍ପେଣ୍ଡ ହେଇଛନ୍ତି ସେ ସ୍ୱାଧୀନ, ସେ ଆପଣଙ୍କ ପାଇଁ ଭୋଟ ଦେଲେ ଭାବୁଛନ୍ତି?
ସେମାନେ ସ୍ୱାଧୀନ ନୁହନ୍ତି।
ସ୍ୱାଧୀନ ନୁହନ୍ତି।
ସସ୍ପେଣ୍ଡ, ସେଥିରେ ଗୋଟେ ଧାରଣା ଭୁଲ ରହିଛି। ସସ୍ପେଣ୍ଡେଡ୍ ବିଧାୟକ ସ୍ୱାଧୀନ ନୁହନ୍ତି। ସେମାନେ ବିଜୁ ଜନତା ଦଳରୁ ବର୍ତ୍ତମାନ ସୁଦ୍ଧା ଏକ୍ସପେଲ୍ଡ ହେଇନାହାନ୍ତି। ସେମାନେ ଭୋଟ ଦେବାକୁ ବାଧ୍ୟ। ଯଦି ଭୋଟ ନ ଦେବେ ତାଙ୍କର ବିଧାୟକ ସଭ୍ୟପଦ ଯିବ, ଯାହା ମୁଁ ଆପଣଙ୍କୁ ଉଦାହରଣ ସହିତ କହିଲି।
ଭୋଟ ଦେବେ, ଆମ ଏଜେଣ୍ଟକୁ ମଧ୍ୟ ଦେଖେଇକି ଦେବେ।
ନହେଲେ ସେମାନେ ଏଇ ଓପନ୍ ବାଲଟ ସିଷ୍ଟମରେ ସେମାନେ ଯଦି ଭୋଟ ନ ଦେବେ ତାହା ଜଣାପଡ଼ିବ ଏବଂ ଦଳ ତାଙ୍କର ସଭ୍ୟପଦ ରବ୍ଦ ହେବ।
ଓପନ୍ ବାଲଟ ସିଷ୍ଟମରେ
ଏ ବିଷୟରେ ମଧ୍ୟ ହାଇଏଷ୍ଟ ଅଥରିଟି ପାଖରେ ଆମେ ପହଞ୍ଚିବୁ।
ଦଳ ତରଫରୁ ତାଙ୍କ ସହ ଆଲୋଚନା କରାଗଲାଣି କି?
ଆମେ ତାଙ୍କୁ ନୋଟିସ୍ ପଠେଇଛୁ।
ଆଚ୍ଛା, ବିଜେପି କହୁଛି ଆପଣ ପରାଜୟକୁ ସ୍ୱୀକାର କର।
ବିଜେପି ବହୁତ କଥା କହୁଛି। ମୁଁ ତ ଭାବୁଛି ଆପଣମାନଙ୍କ ପାଖରେ ଖବର ଅଛି କି ନାହିଁ ମୁଁ ଜାଣିନି, ପାରାଦୀପରେ ମଧ୍ୟ ତାଙ୍କର ବହୁ ବିଧାୟକ ସେଠି ଆବସେଣ୍ଟ ଅଛନ୍ତି। ତାଙ୍କର ସେମାନେ ନିଜେ କହୁଥିଲେ ଯେ ସେମାନେ କୁଆଡ଼େ ଶାସକ ଦଳରେ ଅଛନ୍ତି। ଆମକୁ କହୁଥିଲେ ଯେ ଆମର ବିଜୁ ଜନତା ଦଳର ବିଧାୟକମାନେ ବା ଆମର ନେତା ଡରି ଯାଇଛନ୍ତି ବୋଲି କହୁଥିଲେ। ସେମାନେ ରେଦର ଡରି ଯାଇଛନ୍ତି, ସେମାନେ ପାରାଦୀପରେ ଯାଇକି ଆତ୍ମଗୋପନ କରିଛନ୍ତି। ଆମେ ଏଇଠି ଭୁବନେଶ୍ୱରରେ ଅଛୁ ଏବଂ ଆମ ଦଳ ସଂଗଠିତ ଅଛି। ଆମ ଦଳ ଯାହାଙ୍କୁ ବି ପ୍ରାର୍ଥୀ କରିଛି, ଆମ ଦଳର ବିଧାୟକମାନେ କେବଳ ଦୁଇ ଜଣ ବିଧାୟକ ଆବସେଣ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ସୋକଜ୍ କରାଯାଇଛି। କିନ୍ତୁ ଆମେ ନିଶ୍ଚିତ ଭାବରେ ଏ ଯେଉଁ ଆସନ୍ତାକାଲି ଯେଉଁ ନିର୍ବାଚନ ଅଛି ସେଥିରେ ବିଜୟୀ ହେବୁ।
ଦୁଇ ଜଣ ମାତ୍ର ଦୁଇ ଜଣ ବିଧାୟକ ଆସୁଛି ନା ଆଉ ଅଧିକା?
ବିଜେପି ବିଧାୟକ ସହିତ ଆପଣମାନେ ଯୋଗାଯୋଗରେ ଅଛନ୍ତି କି?
ସୌଭିକ ବିଶ୍ୱାଳ କଣ ଉପସ୍ଥିତ?
ସୌଭିକ ବିଶ୍ୱାଳ ମିଟିଂରେ ଉପସ୍ଥିତ ନାହାନ୍ତି, କିନ୍ତୁ ସେ ଅଛନ୍ତି, ଆମ ସହିତ ଯୋଗାଯୋଗରେ ଅଛନ୍ତି। ଆମେ ଆଶା କରୁଛୁ ସେ ମଧ୍ୟ ନିଶ୍ଚିତ ଭାବରେ ଆସନ୍ତାକାଲି ନିଶ୍ଚିତ ଭାବରେ ଆମର ପ୍ରାର୍ଥୀଙ୍କୁ ଭୋଟ ଦେବେ।
ପ୍ରଭାତ ବିଶ୍ୱାଳ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ କହିଲେଣି ସଂତୃପ୍ତ ମିଶ୍ରକୁ ଭୋଟ ନ ଦେବା ପାଇଁ ବିଜେଡ଼ି, କାହିଁକିନା ସେ ବିଜେଡ଼ି ଟଙ୍କା ଖାଇଛନ୍ତି।
ଦେଖନ୍ତୁ, ପ୍ରଭାତ ବିଶ୍ୱାଳ ଆମ ଦଳରୁ ଏକ୍ସପେଲ୍ଡ ହେଇଛନ୍ତି। ତାଙ୍କ କଥା ସେ ତାଙ୍କର ପ୍ରେସମିଟ୍ ସମ୍ପର୍କରେ ଆମେ କିଛି ମନ୍ତବ୍ୟ ଦେବାକୁ ଚାହୁଁନାହୁଁ।
ଆମର ବିଜୟ ଲାଭ କରିବେ। ମୁଁ ଏଠି କହି ରଖିବାକୁ ଚାହୁଁଛି, ଭାରତୀୟ ଜନତା ପାର୍ଟି ଯିଏ ଶାସକ ଦଳରେ ଅଛି, ସେ ଘୋଡ଼ା ବେପାରକୁ କେମିତି ଦିନ ଦ୍ୱିପହରେ ଜାତୀୟକରଣ କରୁଛି, ଆପଣମାନେ ଗଣମାଧ୍ୟମର ପ୍ରତିନିଧି ହିସାବରେ ଆପଣମାନେ ଦେଖୁଛନ୍ତି। ଆଜି ସେମାନଙ୍କ ପାଖରେ ତାଙ୍କ ସଂଖ୍ୟା, ତାଙ୍କ ସ୍ୱାଧୀନ ବିଧାୟକକୁ ଲଗେଇକି 82 ଜଣ, ଦୁଇଟି ପ୍ରାର୍ଥୀକୁ ଭୋଟ ଦେଲା ପରେ ତାଙ୍କ ପାଖରେ ଆଉ 22 ଭୋଟ ବଳିବ। ସିଏ ବର୍ତ୍ତମାନ ଖୋଲା ଭାବରେ ବିରୋଧୀ ଦଳର ସଭ୍ୟମାନଙ୍କୁ ଅର୍ଥ ଲୋଭ, ବାହୁବଳ ଏସବୁ ଦେଖେଇକି ଆମର ଦୁଇ ଜଣ ବିଧାୟକଙ୍କୁ ମଧ୍ୟ ସେ ନେଇକି ପ୍ରଲୋଭିତ କରିକି ହଉ ବା ଧମକ ଚମକ ଦେଇ ତାଙ୍କ ରଖିଛନ୍ତି। ଆମେ ଅଭିଯୋଗ ଶୁଣୁଛୁ, ମୁଖ୍ୟମନ୍ତ୍ରୀ କାଳେ ତାଙ୍କ ନିଜ ଘରେ ତାକୁ ରଖିଛନ୍ତି। ଆମେ ଗଣମାଧ୍ୟମରେ ମଧ୍ୟ ଆମର ଯେଉଁ ବିଧାୟକ ନୟାଗଡ଼ ଅରୁଣ ସାହୁ ଅପିଲ କରିଛନ୍ତି ଯେ ତୁରନ୍ତ ସେ ଦୁଇ ଜଣ ବିଧାୟକକୁ ଆଣି ଏଠି ଗଣତନ୍ତ୍ରର ପ୍ରତିଷ୍ଠା ଯଦି ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ହୋମ୍ ଡିପାର୍ଟମେଣ୍ଟର ଚାର୍ଜରେ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିଜେ ସେ ଗଣତନ୍ତ୍ରର ସୁରକ୍ଷା ଚାହାନ୍ତି, ଯଦି ଗଣତନ୍ତ୍ର ପ୍ରତି ସାମାନ୍ୟ ତାଙ୍କର ଦାୟିତ୍ୱବୋଧ ଅଛି, କର୍ତ୍ତବ୍ୟବୋଧ ଅଛି, ସେ ଆମ ବିଧାୟକକୁ ଆଣି ବିଜୁ ଜନତା ଦଳ ପାଖରେ ଛାଡ଼ନ୍ତୁ। ତେଣୁ ଏ ପ୍ରକାର ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଯେଉଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି, ସେମାନେ ସେଥିରୁ କ୍ଷାନ୍ତ ରୁହନ୍ତୁ। କାଲି ନିଶ୍ଚିତ ଭାବରେ ଆପଣମାନେ ଓଡ଼ିଶାବାସୀ ଦେଖିବେ, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ତାର ଦୁଇଟି ପ୍ରାର୍ଥୀକୁ ବିଜୟ ଲାଭ କରାଇବ। ସୌଭିକ ବିଶ୍ୱାଳ ଆମ ସହିତ ସମ୍ପର୍କରେ ଅଛନ୍ତି ଏବଂ ଆମେ ଆଶା କରୁଛୁ ସେ ବିଜୁ ଜନତା ଦଳକୁ ଭୋଟ ଦେବେ।
ବିଜେପିର କିଛି
ବିଜୁ ଜନତା ଦଳ ଘୋଡ଼ା ବେପାରରେ ବିଶ୍ୱାସ କରେ ନାହିଁ। ଆପଣମାନେ ଜାଣିଛନ୍ତି ଯେ ସେମାନେ ମଧ୍ୟ ସବୁ ବିଧାୟକ ପାରାଦୀପ ଯାଇନାହାନ୍ତି। ଆମ ପାଖରେ ଯେତିକି ଖବର ଅଛି, 74 ବିଧାୟକ ଯାଇଛନ୍ତି, ସବୁ ବିଧାୟକ ଯାଇନାହାନ୍ତି। ତେଣୁ ସେମାନେ ଯେତେବେଳେ ଆମ ଆଙ୍ଗୁଳି ଅନ୍ୟମାନଙ୍କୁ ଦେଖାଉଛନ୍ତି, ସେ ନିଜେ ବୁଝିବା ଦରକାର ତାଙ୍କର ସ୍ଥିତି କ'ଣ। ଆମେ ଘୋଡ଼ା ବେପାରରେ ବିଶ୍ୱାସ କରୁନୁ, ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁ। ନବୀନ ବାବୁ ଜଣେ ଶୃଙ୍ଖଳିତ ଲୋକ। ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଆମର ସବୁ ବିଧାୟକ ଶୃଙ୍ଖଳିତ ଭାବରେ କାଲି ଭୋଟ ଦେବେ।
ପ୍ରଭାତ, ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ କହିଲେ କେହି
ସେ ସମ୍ପର୍କରେ ବିଜୁ ଜନତା ଦଳର ସଦସ୍ୟ ନଥିବା କୌଣସି ବ୍ୟକ୍ତିଙ୍କ ସମ୍ପର୍କରେ ମୁଁ ଆଲୋଚନା କରିବାକୁ ଚାହୁଁନାହିଁ। ତେଣୁ ବିଜୁ ଜନତା ଦଳର ଆମେ ତ ଆଶା କରୁଛୁ ଯେ ଆପଣମାନଙ୍କ ପାଖରେ ଗୌତମ ବୁଦ୍ଧ ଦାସ ପାର୍ଲାମେଣ୍ଟର ଗୋଟେ ବୁଲେଟିନ୍, ତା ସହିତ ସୁପ୍ରିମକୋର୍ଟର ଜଜମେଣ୍ଟ ଆପଣଙ୍କୁ ଦେଖେଇଲେ। ଯେଉଁମାନେ ଦଳରୁ ସସ୍ପେଣ୍ଡ ହେଇଛନ୍ତି, ସେମାନେ ଆଜି ବି ବିଜୁ ଜନତା ଦଳର ସଦସ୍ୟ, ଦଳରୁ ଏକ୍ସପେଲ୍ଡ ହେଇନାହାନ୍ତି। ତେଣୁ ସେମାନେ ବିଜୁ ଜନତା ଦଳର ହୁଇପ୍ ମାନିବାକୁ ବାଧ୍ୟ। ଯିଏ ହୁଇପ୍ ଅମାନ୍ୟ କରିବେ, ତାଙ୍କ ବିରୁଦ୍ଧରେ ଆଣ୍ଟି ଡିଫେକ୍ସନ୍ ଲ କାର୍ଯ୍ୟକାରୀ ହେବ।
ସର୍ବପ୍ରଥମେ ମୁଁ ମୋର ପତ୍ରକାର ବନ୍ଧୁମାନଙ୍କୁ ଅନ୍ତରରୁ ଆଜି ଧନ୍ୟବାଦ ଦେବାକୁ ଚାହୁଁଛି, କାହିଁ ମୁଁ ଦେଖୁଛି ଗତ 3 ଦିନ ଧରି ଆପଣମାନେ ଯେଭଳି ଭାବରେ ପ୍ରୟାସ କରୁଛନ୍ତି ଲୋକଙ୍କୁ ସୂଚନା ଦେବା ପାଇଁ, ଯେଭଳି ଭାବରେ ଦିନ ରାତି ସବୁ ଜାଗାରେ ଯେଉଁଠି ରାଜନୈତିକ ଗତିବିଧି ଅଛି ସେଇଠି ପହଞ୍ଚି ଯାଉଛନ୍ତି, ସେଇଠି ଖରାରେ ରାତି ପର୍ଯ୍ୟନ୍ତ ରହିକି ସୂଚନା ଦେଉଛନ୍ତି, ଲୋକଙ୍କୁ ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ଆପଣମାନେ ପ୍ରୟାସ କରିଛନ୍ତି। ସେଥିପାଇଁ ସର୍ବପ୍ରଥମେ ମୁଁ ଅନ୍ତରରୁ ମୋର ପତ୍ରକାର ବନ୍ଧୁମାନଙ୍କୁ, ସବୁ ମିଡ଼ିଆ ହାଉସ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଦ୍ୱିତୀୟ, ନୱାଜ ଦେଓବନ୍ଦୀଙ୍କର ଗୋଟେ ବହୁତ ବଢ଼ିଆ ଶାୟରୀ ଅଛି। ସେ ଶାୟରୀଟାକୁ ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହୁଁଛି। ସେଟା ହେଲା, सफ़र में मुश्किलें आए तो जुर्रत और बढ़ती है, सफ़र में मुश्किलें आए तो जुर्रत और बढ़ती है, कोई अगर आपका रास्ता रोके तो हिम्मत और बढ़ती है, बिकने पे आ जाओ तो घट जाती है दाम अक्सर, ना बिकने की इरादा हो तो कीमतें बढ़ती जाती है। ତ ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଯିଏ ବି ଗଣତନ୍ତ୍ରକୁ ସୁରକ୍ଷା ଦେଉନି, ସେ ମାନ୍ୟବର ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଯେଉଁମାନେ ଗଣତାନ୍ତ୍ରିକ ପଦ୍ଧତିକୁ ଅପମାନ କରିବାକୁ ଚାହୁଁଛନ୍ତି, ଯେଉଁମାନେ, ମୁଁ ତ ଅତ୍ୟନ୍ତ ଦୁଃଖିତ କି ଏଇ ବେପାରକୁ ଘୋଡ଼ା ବେପାର ବୋଲି ଆପଣମାନେ ପ୍ରଶ୍ନ କରିଥାନ୍ତି। ଏଇଟା ଆକ୍ଚୁଆଲି ଗଧ ବେପାର। ଯିଏ ଗଧ ହେବ ସେ ହିଁ ଏଇ ଯେଉଁ ଗଣତନ୍ତ୍ରର ସବୁଠାରୁ ଉଚ୍ଚ କୋଟିର ପରମ୍ପରା ଅଛି, ଆଣ୍ଟି ଡିଫେକ୍ସନ୍ ଲ, ତାକୁ ସୁରକ୍ଷା ପାଇଁ ଯିଏ ବି ପ୍ରୟାସ ନ କରିବ ସେ ଗଧ ବେପାରରେ ସାମିଲ ହେବ। ତ ମୁଁ ଯେଉଁମାନେ ବି ଏଇ ବେପାରରେ ପୂର୍ବରୁ ସାମିଲ ହେଇଛନ୍ତି, ଯେତେବେଳେ ବି ତାଙ୍କ ରାଜନୀତିରେ ଅନ୍ତ ଘଟିଛି, ମୁଁ ଆଜି ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଯେଉଁଟା ଭାରତୀୟ ଜନତା ପାର୍ଟିର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏବଂ ତାଙ୍କ ଦଳର ଅନ୍ୟାନ୍ୟ ସଦସ୍ୟମାନେ ସମସ୍ତେ ଘୋଡ଼ା ବେପାରକୁ ପ୍ରୋତ୍ସାହନ ଦେଉଛନ୍ତି। ଯଦି ଅଙ୍କ ନାହିଁ, ସଂଖ୍ୟା ନାହିଁ, ଆମେ ସାଂସଦ ପଠେଇବୁ ରାଜ୍ୟସଭାକୁ, ତାମାନେ ଆମେ ଆପଣମାନେ ଅନ୍ୟ ଦଳର ସଦସ୍ୟମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ତାଙ୍କ ଦଳରେ ସପକ୍ଷରେ ଭୋଟ ଦେବା ପାଇଁ। ସେଇଟା ହିଁ ଘୋଡ଼ା ବେପାର, ସେଇଟା ହିଁ ଗଧ ବେପାର। ସେମାନେ ଆମରି ଦଳର ଜଣେ ବିଧାୟକକୁ ଏପର୍ଯ୍ୟନ୍ତ ସେମାନେ ଛାଡ଼ି ନାହାନ୍ତି, ତାଙ୍କୁ କବ୍ଜାରେ ରଖିଛନ୍ତି। ଏଇଟା ତ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଆମର ବାଲିଗୁଡ଼ା ସଦସ୍ୟ ଏବେ ଯେତେବେଳେ ଆମେ ସମସ୍ତେ ଏକତ୍ରିତ ହେଉଛୁ, ସେ ଏଇଠି ନାହାନ୍ତି, ଆମେ ଜାଣିନୁ ସେ କେଉଁଠି ଅଛନ୍ତି। ମୋତେ ଶଙ୍କା ଲାଗୁଛି କି ଭାରତୀୟ ଜନତା ପାର୍ଟି ତାଙ୍କୁ କେଉଁଠି ନା କେଉଁଠି ନେଇକି ରଖିଛନ୍ତି, ସେ ଆମ ଗହଣରେ ଯଦି ଏବେ ଉପସ୍ଥିତ ନାହାନ୍ତି। ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ନିବେଦନ କରିବି କି ଏଇ ଯେଉଁ ଅଗଣତାନ୍ତ୍ରିକ ପ୍ରକ୍ରିୟା, ଯେଉଁ ଆମର ସମ୍ବିଧାନ ଆମ ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ଯେଉଁ ନୀତି ନିୟମ ହେଇଛି, ସେ ନୀତି ନିୟମକୁ ପାଳନ କରୁ ଭାରତୀୟ ଜନତା ପାର୍ଟି ଏବଂ ଆମରି ଦଳର ସଦସ୍ୟ ଆମ ପାଖକୁ ଫେରି ଆସନ୍ତୁ। ଏଇଟା ସମସ୍ତଙ୍କର ଗୋଟେ ନିବେଦନ। ଏଇଟା ମୁଁ ଆପଣମାନଙ୍କୁ ଆଜି କହିବାକୁ ଚାହୁଁଛି।
ବିଜେଡିର ତିନି ବିଧାୟକ ଆସୁନାହାନ୍ତି, ବିଜେଡିର ତିନି ବିଧାୟକ ଆସୁନାହାନ୍ତି।
ପତା ମିଳୁନାହିଁ।
ଯେଉଁମାନେ ବିଜୁ ଜନତା ଦଳର ସମସ୍ତେ ଆମେ ଏକ ହେଇକି ଅଛୁ। ଆମେ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଗ୍ରହଣ କରିଛୁ। ତାଙ୍କ ଦିଶା ନିର୍ଦ୍ଦେଶ ମାର୍ଗଦର୍ଶନରେ ଆମେ ଅନୁପ୍ରାଣିତ, ଆମେ ସେଇଥିରେ ଚାଲିଛୁ। ଆମେ ଗୋଟେ ଅନୁଶାସନ ଭିତରେ ସବୁବେଳେ ବନ୍ଧା ହେଇଛୁ, ଗଣତନ୍ତ୍ରକୁ ସୁରକ୍ଷା ଦେଇ ଆସିଛୁ। ଯେଉଁମାନେ ବି ଆମରି ଦଳର ଜଣେ ବିଧାୟକକୁ, ମୁଁ ନିଶ୍ଚିତ ରୂପରେ କହୁଛି କି ବାଲିଗୁଡ଼ା ବିଧାୟକଙ୍କୁ ଯେଉଁମାନେ ବି ନେଇକି ରଖିଛନ୍ତି, ଆଉ ମୋତେ ଆମେ ଡିଫରେଣ୍ଟ ସୋର୍ସେସ୍ରୁ ଖବର ପାଉଛୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ନିଜେ କେଉଁଠି ରଖିଛନ୍ତି ବୋଲି ଆମକୁ ଖବର ଆସୁଛି ବିଭିନ୍ନ ସୂଚନାରୁ। ଏଇଟାକୁ ସେ ନିବୃତ୍ତ ରୁହନ୍ତୁ ଏବଂ ବିଜୁ ଜନତା ଦଳର ସଦସ୍ୟ ବିଜୁ ଜନତା ଦଳର ଲେଜିସ୍ଲେଟର ପାର୍ଟି ମିଟିଂକୁ କିଭଳି ପହଞ୍ଚିବେ, ସେଥିପାଇଁ ପୁଲିସ ପ୍ରଶାସନ ସମସ୍ତେ ପ୍ରୟାସ କରିକି ଆମର ଯେଉଁ ଗଣତନ୍ତ୍ରକୁ ସୁରକ୍ଷା ଦିଅନ୍ତୁ।
ବିଜେଡ଼ିର 3 ବିଧାୟକ ଅନୁପସ୍ଥିତ ରହୁଛନ୍ତି।
ଦେଖନ୍ତୁ, ଗୋଟିଏ ପଟେ ଯଦି କାହାକୁ କିଡ଼ନାପ୍ କରାଯିବ, କ'ଣ କରାଯିବ କି କୌଣସି ପୁଲିସର କାରବାଇ ଦରକାର, ସେଇଠି ଅଭିଯୋଗ ହୁଏ। କିନ୍ତୁ ଯେଉଁଠି ଲେଜିସ୍ଲେଟିଭ ଆମ ଲେଜିସ୍ଲେଚର ପାର୍ଟିରେ ଉପସ୍ଥିତ ଜଣେ ଯଦି ବିଧାୟକ ରହିପାରୁନାହାନ୍ତି, ଆମକୁ ଶଙ୍କା ହେଉଛି କି ତାଙ୍କ ପ୍ରତି ତାଙ୍କୁ ଏଇ ରାଜ୍ୟସଭା ନିର୍ବାଚନ ସମୟରେ କି ଗଣତାନ୍ତ୍ରିକ ପଦ୍ଧତିରେ ତାଙ୍କୁ ଅଟକ ରଖାଯାଇଛି। ସେଇଥିପାଇଁ ଆମେ ଆପଣମାନଙ୍କୁ ନିବେଦନ କରୁଛୁ, ଏଇଟା ଅତ୍ୟନ୍ତ ରାଜନୀତିରେ ଷଡ଼ଯନ୍ତ୍ର, ଏଇଟା ହିଁ ଘୋଡ଼ା ବେପାର। ଆଉ ମୁଁ ଭାବୁଛି ୟା ବିରୁଦ୍ଧରେ ଆପଣମାନେ ସମସ୍ତେ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା।
ଜୟଦେବ ବିଧାୟକ ବି ଆସୁନାହାନ୍ତି, କଟକ ବାରବାଟୀ ସୌଭିକ ବିଶ୍ୱାଳ।
ଦେଖନ୍ତୁ, ଯେଉଁ ବିଷୟରେ ଖବର ଅଛି ଆମେ ଆପଣମାନଙ୍କୁ ସୂଚନା ଦେଉଛୁ, ଆପଣମାନଙ୍କୁ ନିବେଦନ କରୁଛୁ। ଆଉ ବାକି ବିଜୁ ଜନତା ଦଳର ସଦସ୍ୟ ସମସ୍ତେ ଏକ। ଆଉ ଆପଣ ଦେଖିବେ ଆସନ୍ତାକାଲି ନିର୍ବାଚନ ବହୁତ ସୁରୁଖୁରୁରେ ହେବ ଏବଂ ଆମରି ଦଳର ସଦସ୍ୟମାନେ ସମସ୍ତେ ଅନୁଶାସନ ଢଙ୍ଗରେ ଆମରି ସଦସ୍ୟ, ଆମରି କ୍ୟାଣ୍ଡିଡେଟ୍ମାନଙ୍କୁ ଭୋଟ ଦେବେ। କିନ୍ତୁ ଯେଉଁ ସନ୍ଦେଶ ମୁଁ ଆପଣଙ୍କୁ ଦେଲି, ଆପଣମାନେ ଦୟାପୂର୍ବକ ଏଇଟାକୁ ପୁରା ଲୋକଲୋଚନକୁ ଆଣନ୍ତୁ କି ଗଣତନ୍ତ୍ରର ଯେଉଁମାନେ ବି ହତ୍ୟା କରିବାକୁ ପ୍ରୟାସ କରୁଛନ୍ତି, ସେଇଟା ଶାସକ ଦଳର ଯେଉଁମାନେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମକୁ ଶଙ୍କା ହେଉଛି କି ତାଙ୍କରି ତତ୍ତ୍ୱାବଧାନରେ, ତାଙ୍କରି ନେତୃତ୍ୱରେ ଏସବୁ ହେଉଛି। ଏଇଥିରୁ ସେମାନେ କେମିତି ବିରତ ରହିବେ ଆଉ ଆମ ଦଳର ସଦସ୍ୟ ଆମ ପାଖକୁ ଫେରିଆସିବ, ସେଇଥିପାଇଁ ଆପଣମାନେ ସହଯୋଗ କରନ୍ତୁ। ବିଜୁ ଜନତା ଦଳର ସମସ୍ତ ସଦସ୍ୟ ଆଜି ଉପସ୍ଥିତ ରହୁଛନ୍ତି, ସେମାନେ କେହି ବି କ୍ରସ୍ ଭୋଟିଂ କରିବେ ନାହିଁ ଆଉ ଆମରି ଦଳର କ୍ୟାଣ୍ଡିଡେଟ୍କୁ ଭୋଟ ଦେବେ।
ନିର୍ବାଚନ ସମ୍ବନ୍ଧରେ ଆଲୋଚନା ହେଉଛି, ନିର୍ବାଚନ ଜିତିବା ପାଇଁ ରଣନୀତି ହେଉଛି ଏବଂ ଆପଣଙ୍କୁ ମୁଁ ପୂର୍ବରୁ କହି ରଖିଛି, ଏବେ ବି କହି ରଖୁଛି ଯେ ବିଜୁ ଜନତା ଦଳର ସୁପ୍ରିମୋ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଦୁଇ ଜଣଙ୍କର ପ୍ରାର୍ଥୀଙ୍କ ନାମ ଘୋଷଣା କରିଛନ୍ତି, ସେ ପ୍ରାର୍ଥୀମାନେ ଜିତିବେ, ଏକଥା ଆପଣ ସତ୍ୟ। ସମସ୍ତଙ୍କ ଯୋଗାଯୋଗରେ ଅଛି। କାହାର କ'ଣ ବ୍ୟକ୍ତିଗତ ଅସୁବିଧା କାରଣରୁ କିଏ ଆସିନଥାଇପାରେ, ସମସ୍ତଙ୍କ ସହିତ ଯୋଗାଯୋଗ ସୁପ୍ରିମୋ ରଖିଛନ୍ତି ଅଛି। ତା ଛଡ଼ା ଆପଣମାନେ ବିଜୁ ଜନତା ଦଳର କାହିଁ କିଏ ଆସୁନି ବୋଲି କହୁଛନ୍ତି, ବିଜେପିର କିଏ ସମସ୍ତେ ଯାଉଛନ୍ତି ସେ କଥା ତ କହୁନାହାନ୍ତି, ଆପଣମାନେ ତାଙ୍କୁ ପଚାରୁନାହାନ୍ତି।
ସାର୍, ସନ୍ଧ୍ୟାବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି।
ହଁ।
ସାର୍, ସେ ଗୁରୁତ୍ୱପୂର୍ଣ୍ଣ ବୈଠକରେ କ'ଣ କ'ଣ ଆଲୋଚନା କରାଯିବ?
ଲେଜିସ୍ଲେଟିଭ ପାର୍ଟି ବୈଠକ ଅଛି, ନିର୍ବାଚନ ପୂର୍ବରୁ ଯାହା ଆଲୋଚନା ହେଇଥାଏ ସେ ଆଲୋଚନା ହେବ, ଆଉ କ'ଣ ଅଛି? ନାଇଁ, ରାତିରେ ବିଜୁ ଜନତା ଦଳ ସେ ପରମ୍ପରାରେ ବିଶ୍ୱାସ କରେନି।
ବିଜୁ ଜନତା ଦଳ ପ୍ରସ୍ତୁତ ଅଛି ଆସନ୍ତାକାଲି ରାଜ୍ୟସଭା ନିର୍ବାଚନରେ ଲଢ଼େଇ କରିବାକୁ, ଜିତିବାକୁ। କିନ୍ତୁ ଏ ପରିସ୍ଥିତିରେ ମାନ୍ୟବର ଚିଫ୍ ହ୍ୱିପ୍ ବିଜୁ ଜନତା ଦଳର ନୋଟିସ୍ ସମସ୍ତଙ୍କୁ ଦେଇଥିଲେ 3 ଦିନ ଧରି ଉପସ୍ଥିତ ରହିବା ପାଇଁ। କିନ୍ତୁ ଦୁଇ ଜଣ ମାନ୍ୟବର ବିଧାୟକ, ବାଲିଗୁଡ଼ାର ବିଧାୟକ ଚକ୍ରମଣି କହଁର ଏବଂ ଆମର ଜୟଦେବର ବାଲିପାଟଣା ବିଧାୟକ ନବ ମଲ୍ଲିକ, ଏ ଦୁଇ ଜଣ ହ୍ୱିପ୍କୁ ମାନି ନାହାନ୍ତି କି ଆସିନାହାନ୍ତି। ତାଙ୍କୁ ଶୋ କଜ୍ ନୋଟିସ୍ ଦିଆହେଇଛି ରାତି 9ଟା ସୁଦ୍ଧା ଆସି ପହଞ୍ଚିବା ପାଇଁ। ଯଦି ସେମାନେ ଭାବୁଥାନ୍ତି ଯେ ଆମେ ଆସିବୁ ନାହିଁ, ଆମେ ହ୍ୱିପ୍କୁ ମାନିବୁ ନାହିଁ, ସେ ମନେ ରଖିବା ଉଚିତ ଅତୀତରେ ଅନେକ ନଜିର ଅଛି ସଭ୍ୟପଦ ରବ୍ଦ ହେଇଛି। ଭାରତବର୍ଷରେ ଅନେକ ନଜିର ଅଛି, ଯଦି ହ୍ୱିପ୍କୁ ନ ମାନିବେ ଏବଂ ଆଣ୍ଟି ପାର୍ଟି ଆକ୍ଟିଭିଟିସ୍ କରିବେ ତାହେଲେ ସଭ୍ୟପଦ ରବ୍ଦ ହେବ। ଏ କଥା ସେମାନେ ଜାଣି ରଖିବା ଉଚିତ। ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ଭାରତୀୟ ଜନତା ପାର୍ଟିର ନମ୍ବର୍ସ ନାହିଁ, ସଂଖ୍ୟା ନାହିଁ, ସେମାନେ ଅନୈତିକ ଉପାୟ ଅବଲମ୍ବନ କରୁଛନ୍ତି ଏବଂ ଗୋଟେ ରାଜ୍ୟରେ ଯେତେବେଳେ ନିର୍ବାଚନ ହେବାକୁ ଯାଉଛି, ଦୁଇ ଜଣ ବିଧାୟକଙ୍କୁ ବିଭିନ୍ନ ଉପାୟରେ କେଉଁଠି ତାଙ୍କୁ ହଡ଼ପ କରି ନେଇ ରଖିଛନ୍ତି ଏବଂ ଯାହା ଶୁଣାଯାଉଛି ନିଜେ ମୁଖ୍ୟମନ୍ତ୍ରୀ ତାଙ୍କ ବାସଭବନରେ ରଖିଛନ୍ତି। ଯଦି ଏ କଥା ହେଇଥାଏ ତାହେଲେ ଏ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ। ତେଣୁ ଆମେ ଅନୁରୋଧ କରିବାକୁ ଚାହୁଁ ଏବଂ ଚେତାବନୀ ମଧ୍ୟ ଦେବାକୁ ଚାହୁଁ ଯେ ଏଭଳି ଅନୈତିକ ପନ୍ଥା ଅବଲମ୍ବନ କରନ୍ତୁ ନାହିଁ ଭାରତୀୟ ଜନତା ପାର୍ଟି ସରକାର, ଭାରତୀୟ ଜନତା ପାର୍ଟି ଏ ପନ୍ଥା ଅବଲମ୍ବନ କରନ୍ତୁ ନାହିଁ। ସୁସ୍ଥ ଏବଂ ସ୍ୱଚ୍ଛ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିର୍ବାଚନ ହେବାକୁ ଦିଆଯାଉ। କିନ୍ତୁ ଆଉ ଥରେ ମୁଁ ଚେତାଇ ଦେବାକୁ ଚାହେଁ, ଆମର ଯେଉଁ ଦୁଇ ଜଣ ମାନ୍ୟବର ବିଧାୟକ ହ୍ୱିପ୍କୁ ନ ମାନି ଆଣ୍ଟି ପାର୍ଟି ଆକ୍ଟିଭିଟି ଅଛନ୍ତି, ତାଙ୍କୁ ଆମେ ନିବେଦନ ରଖିବୁ ତୁରନ୍ତ ଆସିକି ନବୀନ ନିବାସରେ ପହଞ୍ଚନ୍ତୁ। ଆସନ୍ତାକାଲି ରାଜ୍ୟସଭା ନିର୍ବାଚନରେ ଦଳ ସପକ୍ଷରେ ଭୋଟ ଦେବା ପାଇଁ ପ୍ରସ୍ତୁତ ହୁଅନ୍ତୁ, ନଚେତ୍ ଆଇନଗତ ଦୃଷ୍ଟିକୋଣରୁ ସେମାନଙ୍କ ସଭ୍ୟପଦ ରଦ୍ଦ ହେବ, ଏଥିରେ ଭାବିବାର କିଛି ନାହିଁ।
ବିଜେଡ଼ି ସୁପ୍ରିମୋଙ୍କ ଯେଉଁ ଡାକରା ରହିଥିଲା, ବାରମ୍ବାର ବୈଠକକୁ ନେଇକି ସବୁ ବିଧାୟକଙ୍କୁ ନେଇ ବୈଠକ ଆଲୋଚନା ହେଉଥିଲା, କେଉଁଭଳି ଭାବରେ ଶୃଙ୍ଖଳିତ ଭାବରେ ନିର୍ବାଚନକୁ କେମିତି ବିଧାୟକମାନେ ଯିବେ ଆଉ ଶୃଙ୍ଖଳିତ ଭାବରେ ନିର୍ବାଚନର ପର୍ବକୁ ପାଳନ କରିବେ। ସେ କ୍ଷେତ୍ରରେ ଯଦି ଦେଖିବା, ସବୁ ବିଧାୟକଙ୍କ ପାଇଁ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପକ୍ଷରୁ ହ୍ୱିପ୍ ଜାରି ହୋଇଥିଲା। ଆଉ ସେ ହ୍ୱିପ୍ ଭିତରେ ଯେଉଁ ବାରମ୍ବାର ବୈଠକ ବସୁଥିଲା, ଆଜି ସନ୍ଧ୍ୟାରେ ଯେତେବେଳେ ସମ୍ପୂର୍ଣ୍ଣ ବୈଠକ ବସିବାକୁ ଯାଇଛି, କୋଉଠି ନା କୋଉଠି ବାଲିଗୁଡ଼ାର ବିଧାୟକ ଯିଏ ରହିଛନ୍ତି ଚକ୍ରମଣି କହଁର, ଜୟଦେବର ଯିଏ ବିଧାୟକ ରହିଛନ୍ତି ନବକିଶୋର ମଲ୍ଲିକ, ଉଭୟ ଅନୁପସ୍ଥିତ ଥିବାରୁ କୋଉଠି ନା କୋଉଠି ବିଜେଡ଼ି ପକ୍ଷରୁ ଗୋଟେ ଶୋ କଜ୍ ନୋଟିସ୍ ଜାରି କରାଯାଇଛି ଯେ ରାତି 9ଟା ଭିତରେ ସେମାନେ ଆସିକି ଉପସ୍ଥିତ ହୋଇ ଦଳ ଶୃଙ୍ଖଳିତ କାର୍ଯ୍ୟକଳାପକୁ ଶୃଙ୍ଖଳିତ ଭାବରେ ନିର୍ବାଚନ ପାଳନ କରିବା ପାଇଁ କୋଉଠି ନା କୋଉଠି କୁହାଯାଇଥିଲା। କିନ୍ତୁ ଏ ଅଦ୍ୟାବଧି ଏ ପର୍ଯ୍ୟନ୍ତ ତାଙ୍କର କୌଣସି ଯୋଗାଯୋଗ ହୋଇପାରି ନାହିଁ, ଯାହାକି ଆପଣ ଯିଏ ରହିଛନ୍ତି ବିଧାୟିକା ଯିଏ ରହିଛନ୍ତି ପ୍ରମିଳା ମଲ୍ଲିକ, ନୟାଗଡ଼ ବିଧାୟକ ଯିଏ ରହିଛନ୍ତି ଡକ୍ଟର ଅରୁଣ କୁମାର ସାହୁ, ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଆଗକୁ ଯେହେତୁ ନିର୍ବାଚନ ରହିଛି, କୋଉଠି ନା କୋଉଠି ପ୍ରତ୍ୟେକ ଦଳ ନିର୍ବାଚନକୁ ନେଇ ନିଜର ରଣନୀତି କୌଶଳ ଆପଣେଇଥିବା ବେଳେ, ଯେତେବେଳେ ଅନ୍ୟପଟେ ଯଦି ଦେଖିବା ବିଜେପି ତାଙ୍କର ପାରାଦୀପରେ ତାଙ୍କର ବିଧାୟକମାନଙ୍କୁ ନେଇକରି ଗୋଟିଏ ଜାଗାରେ ଏକଜୁଟ କରାଇ ତାଙ୍କୁ ଶୃଙ୍ଖଳିତ ନିର୍ବାଚନ ପାଳନ କରିବା ପାଇଁ ପରାମର୍ଶ ଦେଉଥିବା ବେଳେ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ କଂଗ୍ରେସର ମଧ୍ୟ ସେଇଭଳି ରଣନୀତି ଥିଲା। ସେଇଭଳି ଭାବରେ ଯଦି ସମାନ ଢଙ୍ଗରେ ଦେଖିବା ବିଜେଡ଼ିର ମଧ୍ୟ ରହିଥିଲା, କିନ୍ତୁ କୋଉଠି ନା କୋଉଠି କ୍ରସ୍ ଭୋଟିଂର କଥା ଆସୁଛି। ତେବେ ଏଇ ଯେଉଁ ରାତି ପାହିଲେ ରାଜ୍ୟସଭା ସାଂସଦ ନିର୍ବାଚନ ହେବାକୁ ଯାଉଛି, ପ୍ରକୃତରେ ଏ ନିର୍ବାଚନରେ କିଏ କେତେ ଭୋଟରେ ଆଗକୁ ବଢ଼ୁଛି ଆଉ କିଏ ରାଜ୍ୟସଭା ସାଂସଦର ଯେଉଁ ସିଟ୍ ହାତଉଛି ତାହା ସମୟ ସାପେକ୍ଷ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।